ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ ଆଜି ହେଉଛି ଶାମ୍ବ ଦଶମୀ। ତ ଆପଣମାନଙ୍କୁ ମୋ ତରଫରୁ ଶାମ୍ବ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ବି ଶାମ୍ବ ଦଶମୀ କରୁଥିବେ ଘରେ, ଆମର ବି ଆଜି ହେଉଛି। ତ ଶାମ୍ବ ଦଶମୀର କ'ଣ, ଶାମ୍ବ କିଏ ଆପଣ ଜାଣିଛନ୍ତି ନା ନାହିଁ? ଶାମ୍ବ ହେଉଛନ୍ତି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ, ଯିଏକି କୁଷ୍ଠରୋଗ ମାନେ ଆମର ଲେପର୍ସି ସେଇଥିରେ ଆକ୍ରାନ୍ତ ଥିଲେ। ଆଉ ପୂଜା କରିକି ସେ ତପସ୍ୟା କରିଥିଲେ ଆମର ସୂର୍ଯ୍ୟ ଦେବତାଙ୍କୁ। ତପସ୍ୟା କରିକି ତାଙ୍କଠୁ ବର ମାନେ ପାଇକି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ତ ସେଇଥିପାଇଁ ଆମେ ପିଲା ଛୁଆଙ୍କ ପାଇଁ ଏଇ ବ୍ରତଟି କରିଥାଉ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପାଇଁ। ପୂଜା କରିକି କି ଆମ ଛୁଆମାନଙ୍କର କିଛି ଅମଙ୍ଗଳ ନ ହଉ, ରିଷ୍ଟ ସବୁ କଟିଯାଉ, ତ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ଭଗବାନ ଆମକୁ ରଖିଥାନ୍ତୁ ଆମ ଛୁଆମାନଙ୍କୁ। ତ ସୂର୍ଯ୍ୟ ଦେବତାଙ୍କ ପାଇଁ ଏ ଶାମ୍ବ ଦଶମୀଟା ହିଁ ହେଇଥାଏ। ତ ଏଇଆ ଆଉ ତ ଆପଣମାନେ ଭିଡ଼ିଓଟିକୁ କ'ଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମର ସବୁ ପୂଜା ବିଧି, ଶାମ୍ବ ଦଶମୀର ପୂଜା ବିଧି ସବୁ ଅଛି, ସବୁ ରହିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଶାମ୍ବ ଦଶମୀରେ କ'ଣ କ'ଣ ରୋଷେଇ କରୁଛି କ'ଣ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଶାମ୍ବ ଦଶମୀ ବିଷୟରେ ଆପଣ ଯଦି କିଛି ଜାଣିବାକୁ ଚାହୁଁଥିବେ ତାହେଲେ ଜାଣିପାରିବେ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ କିନା ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଯାଉଛି ପୁରା ଜୋରସୋରରେ ଲାଗିଛି ପୂଜା ପାଇଁ। ଆଜି ଦେଖୁଛନ୍ତି ପୂଜା, କିନ୍ତୁ ଦେଖିଲା ବେଳକୁ ଆମର ମେଘୁଆ ପାଗ, ବର୍ଷା ଏବେ ଜଷ୍ଟ ଟିକେ ଛାଡ଼ିଲା। ସକାଳୁ ତ ବର୍ଷା ହେଉଥିଲା, ବାସ୍ ବର୍ଷା ଚାଲିଛି। ଏବେ ମୁଁ ଟିକେ ବାହାରକୁ ପଳେଇ ଆସିଲି, ସୂର୍ଯ୍ୟଙ୍କୁ ପାଣି ଦେଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ମୁଁ ଯାଉଛି ମୋର କାମ ସାରିଦିଏ, ଆପଣମାନଙ୍କ ସହିତ ତାପରେ କଥା ହେଉଛି। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରୋଷେଇରେ ହେଇଛି ଅରୁଆ ଭାତ, ଏଇଟା ଆମର ଦହି ଭାତ, ଏଇଟା ଡାଲମା, ମୁଗ ଡାଲି ଡାଲମା, ଏଇଟା ମୁଗ ଡାଲି ଡାଲମା, ଏଇଟା ଆମର ସୋରିଷ ଶାଗ, ସୋରିଷ ଶାଗଟା ହେଇଛି, ଏଇଟା କ୍ଷୀରି, ଏଇଟା ଆଳୁ ଚଟଣି, ଏଇଟା ହେଉଛି ସୁଜି କାକରା, ଏଇଟା ଚିତା ଏଠି ପକା ହେଇଛି। ଶାମ୍ବ ଦଶମୀର ଅବସ୍ଥା ଦେଖୁଛନ୍ତି, ଚଉରା ମୂଳରେ ପୂଜା ହେଇଥାନ୍ତା, କୋଉଠି ପୂଜା କରିବୁ, ବର୍ଷା ଚାରିଆଡ଼େ ପୁରା ଲାଗିଛି। ସେଥିପାଇଁ ଆମର ଏଇଠି ଘର ସାମ୍ନାରେ ହିଁ ହେଉଛି। ମମି ଚିତା ପକେଇଛନ୍ତି, ଏଠି ସବୁ ଥୋଉଛନ୍ତି, ପୂଜାର ଷ୍ଟାର୍ଟିଂ ଚାଲିଲାଣି।
ପୂର୍ଣ୍ଣକୁମ୍ଭ ଏପଟେ ପୂର୍ଣ୍ଣକୁମ୍ଭ, ଏଠି ଦୀପ, ଏଟା ଧୂପକାଠି।
ସୁନ୍ଦର ହେଇଛି। ଏଠି ସବୁ କଦଳୀ ପତ୍ର ଆଣିକି ଥୁଆ ହେଇଛି, ଯାଉଛି ଏଥିରେ ବାଢ଼ିକି ନିଆ ହବ, ଏଥିରେ ଭୋଗ ବଢ଼ା ହବ।
ଓମ୍ ସୂର୍ଯ୍ୟାୟ ନମଃ। ବ୍ରହ୍ମାଣ୍ଡ ପୁରାଣ ଶାମ୍ବ ଦଶମୀ ବ୍ରତ କଥା। ଏକ ଦିନେ ସୂତମୁନି ଶାମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୂତମୁନି, ଶମ୍ବର ଦଶମୀ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ। ସକଳ ବ୍ରତ କଥା ସମ୍ପୂର୍ଣ୍ଣ। ଆଦିଦେବଂ ନମସ୍ତୁଭ୍ୟଂ ପ୍ରସୀଦ ମମ ଭାସ୍କର ଦିବାକର ନମସ୍ତୁଭ୍ୟଂ ପ୍ରଭାକର ନମସ୍ତୁତେ ସପ୍ତାଶ୍ୱରଥମରୁଦ୍ଧଂ ପ୍ରସନ୍ନଂ କଶ୍ୟପାତ୍ମଜଂ ଶ୍ଵେତପଦ୍ମଧରଂ ଦେବଂ ଚ ସୂର୍ଯ୍ୟଂ ପ୍ରଣମାମ୍ୟହಂ। ଲୋହିତରଥମାରୂଢ଼ଂ ସର୍ବଲୋକ ପିତାମହଂ ମହାପାପଂ ଦେବ ଚ ସୂର୍ଯ୍ୟଂ ପ୍ରଣମାମ୍ୟହଂ। ତ୍ରୈଗୁଣ ଚ ମହାସୁରଂ ସୂର୍ଯ୍ୟଂ ପ୍ରଣମାମ୍ୟହଂ। ରୋହିତଂ ତେଜପୁଞ୍ଜଂ ବାୟୁମାକାଶମେବଂ। ଇତି ଶ୍ରୀ ସୂର୍ଯ୍ୟାଷ୍ଟକମ୍। ଓଁ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶାୟ ନମଃ। ଓଁ ସୂର୍ଯ୍ୟଦେବାୟ ଶାରଦା ଦେବୀ ସତ ଅଶ୍ୱଦେବାୟ ନମଃ।
ତାକୁ ଆଜି ପ୍ଲିଜ ଯଦି ବାଇଚାନ୍ସ ଆଗୁଆ ଗାଧେଇ ପଡିଥିବ। ଏ ମା ମତେ ମୁଁ ଆଗ ଗୋଟେ ଫଟୋ ଉଠେଇ ଦେଇଥା ଯାଉଛି।
ମୋ ନାତୁଣୀକି ଧନ ଜନ ଲକ୍ଷ୍ମୀ ଆୟୁଷ ଗୋପ ବୃଦ୍ଧି ସବୁ କର।
କିରା ମୋ ଡ୍ରେସ ମଇଳା କରିଦେଲ।
ଆ ସୂର୍ଯ୍ୟଦେବ, ମୋ ଏଇ ନାତି ନାତୁଣୀ ସମସ୍ତଙ୍କୁ।
ଚାଉଳ ଜଣେଇ ଦିଅରେ। କହିଲେ ତମ ଡ୍ରେସ ମଇଳା କରିଦେଲ ହଳଦୀ ମାରିକି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ତମ ଚରଣରେ ଅର୍ପଣ କଲି। ନାତୁଣୀକି କୋଟି ଆୟୁଷ ଦିଅ, ଧନ ଜନ ପ୍ରଭୁ।
ହଁ, ସିଏ ଏଇଟା ଗୋଟେ ଫଟୋ ଉଠେଇ ଦଉଛି।
ଆଜିର ମଡର୍ନ ଟାଇମ କଦଳୀ ପତ୍ର ଟାୱେଲ।
ଥାଳି ଏବେ ବାହାରିଛି, ମମି ତାଙ୍କ ଅଜା ଆଈଙ୍କ ନାଁରେ ବାହାରେ ଥୁଆ ହବ। ମାନେ
କୋଉଠି କଣ ଜାଗାଟେ ରଖିଛୁ? ହଉ ଅଜାଇ।
ଓମ୍ ସାମ୍ନାକୁ ଯାଆନ୍ତିନି ଇଆଡ଼ା।
ଅଶରୀରୀ ପଳେଇଆ।
ଏ ଖାଲି ପାଦ ହେଇଛି। କଣ ହେଲା ଲୋ ମାମାର? ମେଡିସିନ ଖାଇବୁନି? ଖାଇବୁନି ମେଡିସିନ? ସେ ମେଡିସିନ ଖାଇବନି।
ଆଜିର ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯାଇଥିଲା, ତ ମୁଁ ତାକୁ ଆଉ ଗୋଟେ ପାର୍ଟରେ ଆଣିବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।